Reporters Today, Odisha's fastest growing web news channel.
ରାଜଧାନୀ ରାଜରାସ୍ତାରେ ଶିଖ ଯୁବକଙ୍କୁ ଲାଇଭ୍ ମାଡ଼। ଲକ୍ଷ୍ମୀସାଗର ଥାନାରେ ରୁଜୁ ହେଲା ମାମଲା। ଚିହ୍ନଟ ହୋଇଛନ୍ତି ବିଚ୍ ରାସ୍ତାରେ ଦାଦାଗିରି କରିଥିବା ଅଭିଯୁକ୍ତ। ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ପୋଲିସକୁ ଡାକିଥିଲି ନିଜ ସେଫ୍ଟି ପାଇଁ। ଯେତେବେଳେ ସେମାନେ ଯେଉଁ ଦୁଇ ଜଣ ଛିଡ଼ା ହେଇକି ମୋତେ ଗାଳି କରୁଛନ୍ତି, ଯେତେବେଳେ ମୁଁ ଦେଖିଲି ଏମାନଙ୍କୁ, ମୁଁ କିଛି ତ କହିନି, ଗାଡ଼ି ସରିବା ପାଇଁ କହିଥିଲି। ଆଉ ସେମାନେ ଯେତେବେଳେ ମୋତେ ଧକ୍କା ଧକ୍କି କରିଦେଇକି ମୁଁ ଗେଟ୍ ଭିତରକୁ, ଆପାର୍ଟମେଣ୍ଟ ଭିତରକୁ ପଳେଇ ଆସିକି ମୁଁ 100 ନମ୍ବରକୁ ଫୋନ୍ କରୁଛି। କିନ୍ତୁ ପୋଲିସ ସାମ୍ନାରେ ସେମାନେ 8-10 ଜଣ ଆସିକି ମୋତେ ଯେତେବେଳେ ଟେକା ମାଡ଼, ବୋଲ୍ଡର ମାଡ଼ ସବୁ କରୁଛନ୍ତି, ଆଉ ପୋଲିସ ଉପରେ ଭରସା ରହିବ ଆଜ୍ଞା? ମୋର ଆଜ୍ଞା ଏଇ ପୋଲିସ ଉପରେ ଜମା ଭରସା ନାହିଁ। ଏ ମୋ ସାଙ୍ଗରେ ହେଉଛି, ମୁଁ କିଛି ମାନେ ତାଙ୍କ ସାଙ୍ଗରେ ମୋର କିଛି ରିଲେସନ୍ ନାହିଁ। ମୁଁ ଯିବା ଆସିବାରେ ମୋର କାହାର ସାଙ୍ଗରେ, ଆଜି ଆପାର୍ଟମେଣ୍ଟ ଭିତରେ ପଚାରି ଦିଅନ୍ତୁ, କାହା ସାଙ୍ଗରେ ମୋର ଭଲ ମନ୍ଦ କିଛି ନାହିଁ। କିନ୍ତୁ ଏଇ ଟାଇପ୍ର ଆଣ୍ଟି ସୋସିଆଲ ଲୋକ ଯଦି ଏଠି ଗତି କରିବେ, ଆଉ କ'ଣ ଭରସା ରହିବ ପୋଲିସ ଆମକୁ ରକ୍ଷା କରିବ ବୋଲିକି?
ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୀପକ ଜେନାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ ଚାରି ଜଣ ଫେରାର ଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ସୁକାନ୍ତ ରାଉତ ଓ ଦୀପକ ମହାନ୍ତି। ଏହି ଘଟଣାରେ ଦେଖାହାରୀ ସାଜିଥିବା ପିସିଆର ଭ୍ୟାନର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
ଏମିତିଆ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଏଠୁ ବିକିକି ସବୁ ନିଜ ଦେଶକୁ ପଞ୍ଜାବ ପଳେଇବା। ଏଠି ରହିକି କ'ଣ ହେବ? ଭୁବନେଶ୍ୱର ଆମେ ଭାବୁଥିଲୁ ସବୁଠୁ ସେଫ୍ ଜାଗା, ଏଠି ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ସେ ଲୋକଙ୍କ ସାଙ୍ଗରେ ଛିଡ଼ା ହେଉଛି, ଏଇଟା ଭାବୁଥିଲୁ। କିନ୍ତୁ କାଲି ଯେଉଁ ଇନସିଡେଣ୍ଟଟା ଘଟିଛି, ତାପରେ ମୋର ତ ଜମା ଏଠି ଏସବୁ ଛାଡ଼ି ଯାଇଛି, ମନ ଖିଆଲଟା ବି ଛାଡ଼ି ଯାଇଛି। ପୋଲିସ ସାମ୍ନାରେ ଆମେ ମାନେ ଲୋକ ଆସିକି ବାଡ଼ଉଛନ୍ତି 8-10 ଜଣ, ମାନେ ପଥର ହାତ ଧରିକି ମାନେ ମର୍ଡ଼ର କରିବା, ସେମାନେ ମୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ମାରିଦିଅନ୍ତେ ଭଲ ହେଇଥାନ୍ତା। ମୋ ଇଜ୍ଜତ ପଳେଇଲା ଆଜ୍ଞା, କିଛି ମୋର ସମ୍ମାନ ରହିଲା, ମୋ ପଗଡ଼ିଟାକୁ ନିଜକୁ ସମ୍ଭାଳି ପାରିଲି ନାହିଁ। ଆଉ କ'ଣ କହିବି? ଏ ଦେଶକୁ ରକ୍ଷା କରିବା ପାଇଁ ଆମେ ପଗଡ଼ିଟା ଭିଡ଼ିଥିଲୁ, ଆଉ ନିଜକୁ ରକ୍ଷା ଯଦି ନ କରିପାରୁଛୁ, ଏଠି କ'ଣ ପାଇଁ ରହିବୁ? ମୁଁ ଜଣେ ଲୋକ, ସେମାନେ 8-10 ଜଣ ଆସିକି ମୋତେ ଟେକା ପଥର ମାଡ଼ କରୁଛନ୍ତି, ପୋଲିସ କିଛି ପ୍ରତିରୋଧ କରୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।